ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ପାରୁଛି, ଏଇଟା ମୋର ସୌଭାଗ୍ୟ।
ତ୍ରିଆୟୁଷಂ ଯମଦଗ୍ନି ତ୍ରିଆୟୁଷಂ ସଦ୍ଧମାନା ତ୍ରିଆୟୁଷಂ ତନ୍ନୋସ୍ତୁ ତ୍ରିଆୟୁଷಂ।
ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ପାରୁଛି, ଏଇଟା ମୋର ସୌଭାଗ୍ୟ। ପ୍ରତିବର୍ଷ ତ ଆସିବା ସମ୍ଭବ ନଥିଲା ଆଗରୁ। ଏଇଥର ଭଲ ଲାଗିଲା। ପୁରା ପରିବାର ବି ଅଛନ୍ତି।
ଆଜି ପବିତ୍ର ବିଜୟାଦଶମୀରେ ସମସ୍ତଙ୍କୁ ମୁଁ ଅମରଜ୍ୟୋତି ସିଂହଦେଓର ନମସ୍କାର। ଆଉ ମା ଦୁର୍ଗା ଆମ ଆପଣମାନେ ସମସ୍ତଙ୍କୁ, ଢେଙ୍କାନାଳବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ କୁଶଳ ମଙ୍ଗଳ କରନ୍ତୁ ଏ କହି ଏ ପରମ୍ପରା ଆମେ ଜାଣିବାରୁ ବହୁତ ସମୟ ଆମେ ଯେବେଠୁ ଏଠି କ୍ଷତ୍ରିୟ ହିସାବରେ ଆମେ ଆସିକି ରହିଛୁ, ମା ଦୁର୍ଗା ହେଉଛନ୍ତି ଆମ ଇଷ୍ଟଦେବୀ, ତାଙ୍କ ପୂଜା ସେଇଦିନରୁ ଚାଲି ଆସୁଛି। ଏଠି 16 ପୂଜା ହେଉଥିଲା, ଏବେ ସୀମିତ ହେଇକିରି ଆଜି ଶେଷ ହେଲା ଦଶହରା ଦିନ। 16 ପୂଜା, ତାପରେ ମହାନବମୀ, ଦଶହରା। ଆଜିଠୁ ଆମେ ସମସ୍ତେ ଅନୁକୂଳ କରୁଛୁ ଆଉ ସମସ୍ତଙ୍କୁ ମା ଦୁର୍ଗା ତାଙ୍କ ଶୁଭେଚ୍ଛା ଦିଅନ୍ତୁ।
ଆଜି ପ୍ରକୃତରେ ଦଶମୀ। ଆଜି ହେଉଛି ଆମର ହେଉଛି ଦଶମୀଟା ହେଉଛି ଉଦୟ ପର୍ବ, ଆଉ ଏଇଟା ହେଉଛି ଅନୁକୂଳ ପର୍ବ। ଆମେ ଯେଉଁଦିନ ସୂର୍ଯ୍ୟ ଉଦୟକୁ ଲାଗୁଥିବ ଦଶମୀ, ସେଇଦିନ ଯାଇକରି ଆମେ ଦଶହରା ପାଳନ କରିବା। ଆଉ ଆଜି ସେଇଥି ଯୋଗୁଁ ରାଜ ପରିବାରରେ ଆଉ ଆମ ଘରମାନଙ୍କରେ ମଧ୍ୟ ଦଶମୀ ପାଳନ କରାହେଇଛି, ବିଜୟା ଦଶମୀ ପାଳନ କରାହେଇଛି। ଆଜି ବିଜୟା ଦଶମୀ ରାଜ ପରିବାର ପକ୍ଷରୁ ଆମର ଏଠି ରାଜ ନଅରରେ ଖଣ୍ଡା ରାଜ ଖଣ୍ଡା, ପାଟ ଖଣ୍ଡା ପୂଜା କରାହେଲା, ଦୁର୍ଗାଙ୍କୁ ପୂଜା ଆବାହନ କରାଗଲା। ଏଥିରେ ଦେବୀ ମନ୍ଦିରରେ ଦୁର୍ଗାଙ୍କୁ ଆବାହନ କରି ଜୟ ବିଜୟ ଅପରାଜିତା ପୂଜା କରାଗଲା। ତାଙ୍କ ରଜାଙ୍କର ମଙ୍ଗଳାରୋପଣ ହେଲା। ତାପରେ ଏଥିରୁ ବଳରାମ ମନ୍ଦିରକୁ ରଜା ଗଲେ ଦର୍ଶନ କରିବାକୁ, ସେ ଭିତରୁ ତୋପ ଫୁଟିଲା ଆଉ ବେଦୀ ପୂଜା କରାହେଲା। ତାପରେ ଫେରେ ଆସିକିରି ଏଠି ଦେବୀ ଘରେ ମଧ୍ୟ ଆମର ବୃନ୍ଦାବନ ଚନ୍ଦ୍ରଙ୍କ ଘରେ ସେଠି ମଧ୍ୟ ଦେବୀଙ୍କୁ ଉତ୍ଥାପନ କରାହେଲା।
हिंदुस्तान की ज्वेलरी, हिंदुस्तान ज्वेलर्स।